ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲାର ନବଘାଟରେ ଅଘଟଣ ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ନାଳକୁ ଖସିଛି ଆମ୍ବୁଲାନ୍ସ। ଚାହୁଁ ଚାହୁଁ ଆମ୍ବୁଲାନ୍ସ ବୁଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ଅଞ୍ଚଳବାସୀ ପାଣିକୁ ଡେଇଁ ରୋଗୀ ଓ ଆମ୍ବୁଲାନ୍ସରେ ଥିବା ସମସ୍ତଙ୍କୁ ଉଦ୍ଧାର କରିନେଇଛନ୍ତି। ତେବେ ଲୋକମାନେ ପାଣିକୁ ଡେଇଁଥିଲେ। ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବେ ଆମ୍ବୁଲାନ୍ସଟି ବୁଡ଼ି ଯାଇଥିଲା। ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ, ଅଞ୍ଚଳବାସୀ ପାଣିକୁ ଡେଇଁଥିଲେ। ଆଶ୍ୱସ୍ତିକର ଖବର ହେଉଛି, ଯେଉଁ ରୋଗୀ ଥିଲେ ଆମ୍ବୁଲାନ୍ସରେ ଯେଉଁମାନେ ଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କିଭଳି ଭାବେ ଆମ୍ବୁଲାନ୍ସଟି ପାଣିରେ ବୁଡ଼ି ଯାଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲା ନବଘାଟରେ ଅଘଟଣ ଘଟିଛି। ଭାରସାମ୍ୟ ହରାଇଥିଲା ଆମ୍ବୁଲାନ୍ସଟି, ରାସ୍ତା କଡ଼ରେ ଥିବା ଯେଉଁ ନାଳ ଅଛି ସେଥିରେ ଖସି ପଡ଼ିଲା। ଆମ୍ବୁଲାନ୍ସଟି ବୁଡ଼ି ଯାଉଥିଲା, କିନ୍ତୁ ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ଥିଲେ, ଆପଣ ଦେଖୁଛନ୍ତି ସେ ଦୃଶ୍ୟ କିଭଳି ଭାବେ ସେମାନେ ସାଙ୍ଗେ ସାଙ୍ଗେ ପାଣିକୁ ଡେଇଁ ପଡ଼ିଲେ ଆଉ ଯେଉଁ ରୋଗୀ ଥିଲେ ଆମ୍ବୁଲାନ୍ସରେ ତାଙ୍କୁ ଉଦ୍ଧାର କରାଯାଇପାରିଛି। ଆମ୍ବୁଲାନ୍ସରେ ଯେଉଁମାନେ ଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, କାରଣ କୁହାଯାଉଛି ଭାରସାମ୍ୟ ହରାଇଥିଲା ଆମ୍ବୁଲାନ୍ସଟି ଆଉ ନାଳରେ ଖସି ପଡ଼ିଲା। ଆମ୍ବୁଲାନ୍ସ ବୁଡ଼ିଯିବାର ସେ ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ସେଇ ଅଞ୍ଚଳରେ ଯେଉଁ ଲୋକମାନେ ଥିଲେ, ସେଠାରେ ଯେଉଁ ଲୋକମାନେ ଏକତ୍ରିତ ହୋଇଥିଲେ, ସାଙ୍ଗେ ସାଙ୍ଗେ ସେମାନେ ପାଣିକୁ ଡେଇଁଥିଲେ। ରୋଗୀଙ୍କୁ ଉଦ୍ଧାର କରାଯାଇପାରିଛି, ଜୀବନ ରକ୍ଷା କରାଯାଇପାରିଛି। କିନ୍ତୁ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ନାଳ ଭିତରେ ଖସି ପଡ଼ିଲା। ରୋଗୀ ଓ ଆମ୍ବୁଲାନ୍ସରେ ଥିବା ସମସ୍ତଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଗୋଟେ ଅଘଟଣ ଚିତ୍ର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଏହି ଘଟଣା, ନବଘାଟର ଅଘଟଣ ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ନାଳକୁ ଖସିଛି ଆମ୍ବୁଲାନ୍ସ। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତା ରିପୋର୍ଟର ରାଜୀବ ଦାସ ଅଛନ୍ତି। ରାଜୀବ, ପୁରା ଘଟଣା କ'ଣ ଥିଲା? କାରଣ ପ୍ରାଥମିକ କାରଣ ଜଣାପଡ଼ୁଛି କି ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇଥିଲା ଆଉ ନାଳ ଭିତରେ ଖସି ପଡ଼ିଲା। ସମସ୍ତଙ୍କୁ ଉଦ୍ଧାର କରାଯାଇପାରିଛି?
ପୂର୍ବ ବର୍ଦ୍ଧମାନ ଜିଲ୍ଲା ସ୍ଥିତ ନବଘାଟ ସରାଟ ମହାଦେବ ପାଖରେ ଯେଉଁ ଆପଣଙ୍କର ନାଳ, ସେ ନାଳରେ ଆପଣଙ୍କର ଭାରସାମ୍ୟ ହରାଇ ଦୁଇଟି ଗାଡି ପାଖରେ ଥିବା ନାଳରେ ପଡି ଯାଇଥିଲେ ଏବଂ କେଉଁଠି ନା କେଉଁଠୁ ବିପଦ ଥିଲା। କିନ୍ତୁ ଅଞ୍ଚଳର ଯୁବକ, ସେ ଯୁବକ ଯେ ଉଦ୍ଧାର କରିଛନ୍ତି। ଆପଣ ଦେଖିପାରୁଥିବେ ସେ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ପରଦାରେ ଏବଂ ଆପଣ ଦେଖିପାରୁଥିବେ କି ଏକ ଆମ୍ବୁଲାନ୍ସ ଯିଏକି ଦୂରରେ ଅଛି, ତା ଭିତରେ ଜଣେ ରୋଗୀ ଥିଲେ, ତାଙ୍କ ପରିବାର ଏବଂ ଅନ୍ୟ ଏକ ଯୋଉ କାର ଥିଲା, ସେ କାରରେ ଆପଣଙ୍କର 5 ଜଣ ଥିଲେ। ତ ପାଖରେ ଯୋଉ ଅଞ୍ଚଳର ଯୁବକ ସେଠାରେ ସେ ଯାଇକିରି ଆପଣଙ୍କର ସେଇ ନାଳରେ ବୁଡ଼ିଥିଲେ, ବୁଡ଼ିକି ସମସ୍ତଙ୍କର ଉଦ୍ଧାର କରିଥିଲେ। ଏବଂ ଯଦି କହିବା କି ଯେହେତୁ ଆଜି ସକାଳୁ ବର୍ଷା ଲାଗି ରହିଛି ଆପଣଙ୍କର ପଶ୍ଚିମବଙ୍ଗର 8ଟି ଜିଲ୍ଲାରେ, ପୂର୍ବ ବର୍ଦ୍ଧମାନ ବି ବହୁତ ଜୋର ବର୍ଷା ହଉଛି। ବର୍ଷା ଯୋଗୁଁ କେଉଁଠି ନା କେଉଁଠୁ ଭାରସାମ୍ୟ ହରାଇ ସେ ଗାଡି ପଡିଯାଇଥିଲା ଏବଂ କେଉଁଟା কোনো ଉଦ୍ଧାର କାର୍ଯ୍ୟ ହେଇଛି ଏବଂ ସମସ୍ତେ ସୁରକ୍ଷିତ ଭାବରେ ରହିଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ରାଜୀବ ଦାସ ଥିଲେ କୋଲକାତା ରିପୋର୍ଟର, ଯାହା କହୁଥିଲେ କି ଜୀବନ ରକ୍ଷା କରାଯାଇପାରିଛି। 5 ଜଣ ଥିଲେ, 5 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। କିନ୍ତୁ ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ଖସି ପଡ଼ିଲା ନାଳ ଭିତରେ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ତୁରନ୍ତ ସ୍ଥାନୀୟ ଅଞ୍ଚଳ ଲୋକମାନେ ନାଳ ଭିତରକୁ ଡେଇଁଥିଲେ ଆଉ ଲୋକମାନଙ୍କୁ ଉଦ୍ଧାର କରିଥିଲେ।